ବିଜେଡ଼ିରେ ବହୁତ କଥା ସ୍ପଷ୍ଟ କରିଦେଉଛି, ଯେଉଁମାନେ ଭିକେ ପାଣ୍ଡିଆନଙ୍କ ସାଙ୍ଗରେ ଅଛନ୍ତି ବା ଭିକେ ପାଣ୍ଡିଆନଙ୍କ ମତ ସହିତ ଏକମତ ବା ଯେଉଁମାନଙ୍କୁ ଇଣ୍ଡିକେସନରେ ଭୋଟ ଦେଉଛନ୍ତି, ସେମାନେ ସବୁ ଦେଇଛନ୍ତି। କାରଣ ଭିକେ ପାଣ୍ଡିଆନ ଯେତେ ଯାହା ଆପଣ କୁହନ୍ତୁ ନା କାହିଁକି, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସହିତ ତାଙ୍କର ଗୋଟେ ଭଲ ସମ୍ପର୍କ ଅଛି, ଯେଉଁଥିପାଇଁ ଯେଉଁମାନଙ୍କୁ ତାଙ୍କର ଘନିଷ୍ଠ ବୋଲି କୁହାହେଉଥିଲା IAS IPS officer, ସେ ତାଙ୍କୁ ଥଇଥାନ କରିଦେଲେ। କେନ୍ଦ୍ରରୁ କରିବା ତାଙ୍କ କିଛି ଅସୁବିଧା ହେଲାନି, କାରଣ ସେତିକି ସମ୍ପର୍କ ଅଛି। ଯଦିଓ ରାଜ୍ୟ ବିଜେପି ନେତାମାନେ ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଚାହୁଁଥିଲେ, କାରଣ ସେମାନେ ବହୁତ ଅତ୍ୟାଚାର କରିଥିଲେ, ବହୁତ ବେନିୟମ କାର୍ଯ୍ୟ ବି କରିଥିଲେ। ଏମାନେ ଚାହୁଁଥିଲେ ତାଙ୍କୁ କିଛି ବିରୁଦ୍ଧରେ କିଛି କାର୍ଯ୍ୟ ପାଇଁ, ଯେଉଁଟା କିନ୍ତୁ ସେ କରିପାରିଲେ ନାହିଁ। କାହିଁକି ନା ଭିକେ ପାଣ୍ଡିଆନଙ୍କର ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସହିତ, କେନ୍ଦ୍ର ସରକାରଙ୍କ ସହିତ ଗୋଟେ ଘନିଷ୍ଠ ସମ୍ପର୍କ କେଉଁଠି ଅଛି, ଏବଂ ସେଇମାନଙ୍କ ସେ ଭିକେ ପାଣ୍ଡିଆନଙ୍କ ଇଙ୍ଗିତରେ ହିଁ ଏ 5 ଜଣ ଭୋଟ ଦେଇଛନ୍ତି। ମୁନା ଖାଁ ଯେହେତୁ ଦେଇପାରିବେ, ତା ବିରୁଦ୍ଧରେ ଦେବାକୁ ବାଧ୍ୟ। ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ ତାଙ୍କୁ। ଦେଖନ୍ତୁ ଏ କେଉଁ ଧରଣର ରାଜନୀତି ଓଡ଼ିଶାରେ ଚାଲିଛି। ଆମେ ସେତେବେଳେ ମଧ୍ୟ କହିଛୁ, ଏବେ ମଧ୍ୟ କହୁଛୁ, ବିଜେଡ଼ିର ସରକାର ଯାଇଛି, ବିଜେପି ସରକାର ହେଇଛି, କିନ୍ତୁ ବିଜେଡ଼ିର ନେତୃତ୍ୱ ସହିତ ଗୋଟେ କେନ୍ଦ୍ରୀୟ ବିଜେପି ନେତୃତ୍ୱର ସମ୍ପର୍କ ଏବେ ମଧ୍ୟ ଭିତରେ ଘନିଷ୍ଠତା ଅଛି, ଯାହା ନିର୍ବାଚନ ରାଜ୍ୟସଭା ଘଟଣାରେ ପ୍ରତିଫଳିତ ହେଲା।
ସାର୍, ଗୋଟେ ପ୍ରକାରର ଦୋମୁହାଁ ନୀତି, ଅର୍ଥାତ୍ ଦଳରେ ଇଏ ଗୋଟେ କଥା କୁହାଯାଉଛି, ଗୋଟେ କଥା କରାଯାଉଛି। ଯୋଉ ନେତାମାନେ ସବୁ ଭୋଟ ଦେଇଛନ୍ତି, ସେଇଭଳିଆ ସ୍ଥିତି କିଛି ଲାଗିଲାନି?
ଆଜ୍ଞା, ବାଧ୍ୟ ଏମାନେ ନିଜର ଇଜ୍ଜତ ରକ୍ଷା କରିବା ପାଇଁକା ବାହାରେ ପବ୍ଲିକଲି କ'ଣ କହିପାରନ୍ତି, କିନ୍ତୁ ସେମାନଙ୍କର ଭିକେ ପାଣ୍ଡିଆନଙ୍କ ଇଙ୍ଗିତ ଛଡ଼ା ଅନ୍ୟ କିଛି କରିପାରିବେନି। ସିଏ ଯେଉଁଟା କହୁଛନ୍ତି ବିରୋଧ କରନ୍ତୁ, ବିରୋଧ କରାଯାଉ, ତାର ଭିଡ଼ିଓ ହେଉଛି। ସିଏ ଯେଉଁଟା ମନା କରିବେ ହେବନି। ଏଇଟା ତ ସ୍ପଷ୍ଟ କଥା, ଏଥିରେ କ'ଣ ଭାବିବାର କ'ଣ ଅଛି?
ମାନେ ବାହାରୁ ଗୋଟେ ଚେହେରା ଦେଖାଯାଉଛି, କିନ୍ତୁ ଭିତରେ କ'ଣ ହଉଛି ଜଣା ପଡିଯାଉଛି। ଆଜି ସ୍ପଷ୍ଟ।
ଏକଦମ ବିଲକୁଲ ସ୍ପଷ୍ଟ, ବିଲକୁଲ ସ୍ପଷ୍ଟ। ତେଣୁ ଆପଣ ବିଜେଡ଼ିର କେଉଁ ନେତା କ'ଣ କହୁଛନ୍ତି ତାକୁ ଆପଣ ଗୁରୁତ୍ୱ ଦିଅନ୍ତୁନି, କାରଣ ତାଙ୍କର ଅସଲ କର୍ଣ୍ଣଧାର ଯିଏ, ସିଏ କ'ଣ କରିବେ ଏବଂ କ'ଣ ପ୍ରକାରେ ତାଙ୍କର ସେଇ ସକାଶେ ଆପଣ ଦେଖିଥିବେ କାଲି ରାହୁଲ ଗାନ୍ଧୀଙ୍କର ଯେଉଁ ଗସ୍ତ ସମୟରେ ସିଏ ମଧ୍ୟ ବିଜେଡ଼ିକି ଆଟାକ୍ କରିନାହାନ୍ତି ବା ନବୀନ ପଟ୍ଟନାୟକକୁ ଆଟାକ୍ କରୁନାହାନ୍ତି। ଖାଲି ବିଜେଡ଼ି ଯେଉଁ ନୀତି ଚାଲିଥିଲା ବିଜେପି ସରକାର ଚଲେଇଛି। ସେମିତି କହିବାକୁ ଗଲେ ବ୍ୟକ୍ତିଗତ ଭାବରେ ମୋହନ ମାଝୀଙ୍କ ବିରୁଦ୍ଧରେ ବି କହିନାହାନ୍ତି, କିନ୍ତୁ ଯଦି ଦେଖିବେ ବିଜେଡ଼ିକି ଯେଉଁଟା ସାଧାରଣତଃ ଯେପରି ଭାବରେ ଗାଳି ଦେବା କଥା ଦେଇନାହାନ୍ତି। ଯେଉଁ 4000 ମହିଳା ନିଖୋଜ କଥା କହିଲେ, ସେଇଟା କେଉଁ ସମୟର ଘଟଣା, ସେଇଟା ତ ସେ କହିଲେନି, କିନ୍ତୁ ନ କହିକି ଏଇଟା କହିଦେଲେ। ତେଣୁ କେଉଁ ନା କେଉଁଠି, କାରଣ କଂଗ୍ରେସ ଭାବୁଛି ଯେ ବିଜେଡ଼ି ଦୁର୍ବଳ ହେଲେ ତା ଆମର ଶକ୍ତି ବଢ଼ିବ, ଆଉ ବିଜେପି ଭାବୁଛି ଯେ ବିଜେଡ଼ିଟା ରହିଲେ ତାଙ୍କୁ ଦରକାର ବେଳେ ସାହାଯ୍ୟ କରିବ।
ସାର୍, ଆମେ ଯୋଉ କଥା ପଚାରୁଥିଲି, ଏବେ ମନମୋହନ ସାମଲଙ୍କ ପୁଣି ନେତୃତ୍ୱ ନେଲେ, ଅର୍ଥାତ୍ ସଭାପତି ହେଲେ, ରାହୁଲ ଗାନ୍ଧୀ ଆସିଲେ, ଆଜି ନବୀନ ବାବୁ ସୁସ୍ଥ ହେଇକି ଫେରୁଛନ୍ତି। ଏ ରାଜ୍ୟର ସମୀକରଣ, ରାଜନୀତିକ ସମୀକରଣର କିଛି ପଟ ବଦଳୁଛି କିଛି କ'ଣ?
ନାଇଁ, ପଟ ବଦଳିବାରେ ମୁଁ ସେତେବେଳେ ବି ଗୋଟେ କଥା କହିଥିଲି, ବୋଧେ ଆପଣଙ୍କୁ ଏଇ କଥାରେ କହିଥିଲି। ଅନେକ ସମୟରେ କ'ଣ ହୁଏ କି ସାଧାରଣ ଲୋକମାନେ ବହୁତ କଥା ମୂଲ୍ୟାୟନ କରିବା ଟିକେ ଅସୁବିଧା ହୁଏ। ଧରନ୍ତୁ ଯଦି ଏ ସରକାର କାର୍ଯ୍ୟକାରିତାରେ ପୂର୍ବ ସରକାରଠୁ ଭଲ ବୋଲି ପ୍ରମାଣିତ ନ ହୁଏ, ତାହେଲେ କ'ଣ ହେବ? ଲୋକ ପୂର୍ବ ସରକାର ଥିଲା ଭଲ ଥିଲା, ଆଉ ପୂର୍ବ ସରକାର ମାନେ ସେ ପାଣ୍ଡିଆନ ଶାସନ ଭଲ ଥିଲା। ସୋ ସେଇଟା ମୁଁ କହିଥିଲି ମଧ୍ୟ ଆପଣଙ୍କୁ ସେ କଥା, ଏଇଟା ଯୁଗେ ଯୁଗେ ହୁଏ। ଏଇ ମୌକାରେ ମଧ୍ୟ ସେମାନେ ଅଛନ୍ତି, କିନ୍ତୁ ମୁଁ ଭାବୁଛି ଲୋକମାନେ ସଚେତନ ହେଲେଣି। ଏ କେତେ ଦିନ ଲୋକଙ୍କୁ ଠକିକି ଚାଲିବେ, ଦୋମୁହାଁ ନୀତିରେ କେତେ ଦିନ ଚାଲିବେ?
ରାହୁଲ ଗାନ୍ଧୀଙ୍କର
ରାହୁଲ ଗାନ୍ଧୀ ତାଙ୍କର ତ ପଲିଟିକ୍ସ ଲକ୍ଷ୍ୟ ଅଲଗା। ସେ ଜାଣିଛନ୍ତି ବିଜେଡ଼ିଟା ଦୁର୍ବଳ ହେଲେ, ଯେହେତୁ ବିଜେପିର ସେମାନେ ଜାତୀୟ ସ୍ତରରେ ଅଲ୍ଟରନେଟିଭ୍, ତାହେଲେ ଓଡ଼ିଶାର ଅଲ୍ଟରନେଟିଭ୍ ହେଇପାରିବେ। କିନ୍ତୁ ବିଜେଡ଼ିଟା ଦୁର୍ବଳ ନହେଲା ପର୍ଯ୍ୟନ୍ତ ହେଇପାରିବନି। ବିଜେଡ଼ି ଦୁର୍ବଳ ହେଲେ ସେ ଖୁସି ହେବେ।
ତ କାଲିର ଅଭିଭାଷଣରୁ ଆମେ ଏହା ହିଁ ବୁଝିବା କି କାଲି ଯୋଉ ବାର୍ତ୍ତା ଥିଲା।
ଏକଦମ ଆପଣ ଅନେକ ଲୋକ ତାକୁ ବହୁତ ରିଆକ୍ଟ କରୁଛନ୍ତି। ମୁଁ କହିଲି ସେ ନ୍ୟାସନାଲ୍ ପାର୍ଟି, ନ୍ୟାସନାଲ୍ ଗୋଟେ ବିଜେପିର ଅଲ୍ଟରନେଟିଭ୍ ହିସାବରେ ସେମାନେ କ'ଣ କରୁଛନ୍ତି। ଓଡ଼ିଶାରେ ସ୍ଥିତି ତାଙ୍କର ଅତ୍ୟନ୍ତ ଖରାପ।
ଏଥିରେ ଯଦି ସେମାନେ ଆସିଲେ, ସେ ଯାହା ବି କରିବେ ଗୋଟେ ବିଜେପିର ଅଲ୍ଟରନେଟିଭ୍ ହିସାବରେ ନିଜକୁ ବିଲ୍ଡଅପ୍ କରିବାର ଉଦ୍ୟମ କରିବେ।
କାଲି କାହିଁ ଏକଥା ହେଲା କି ବିଜେଡି ବି ଆଙ୍କୁ ଫୁଏଲ ଦଉଛି କି ନାଇଁ କଂଗ୍ରେସ ଏମିତି କରୁ ଭାରତୀୟ ଜନତା ପାର୍ଟି ବିରୋଧରେ, ବିଜେଡି କଂଗ୍ରେସ ଗୋଟେ।
ଆରେ କଂଗ୍ରେସ ସରକାର ଉପରେ କିଛି ଯେତିକି ଚାପ ବଢ଼ିବ, ସେ କାହାକୁ ଖୋଜିବେ? ସେ ଖୋଜିବେ ବିଜେଡି ଖୋଜିବେ। ସେ ଚାହୁଁଛନ୍ତି ସରକାର ଉପରେ ଯେତିକି ଚାପ ବଢ଼ିବ, କେନ୍ଦ୍ରୀୟ ନେତୃତ୍ୱ କାହାକୁ ଖୋଜିବେ? ବିଜେଡି ଖୋଜିବେ। ସେ କଂଗ୍ରେସକୁ ଖୋଜିବେନି ନା, କାରଣ ଜାତୀୟ ସ୍ତରରେ କଂଗ୍ରେସ ଆଉ ବିଜେପି ଗୋଟେ ପରସ୍ପର ବିରୋଧୀ ଦୁଇଟା ରାଜନୈତିକ ଦଳ, ଦୁଇଟା ପରସ୍ପର ବିରୋଧୀ ରାଜନୈତିକ ବିଚାର ଉପରେ ଚାଲିଛନ୍ତି ସେମାନେ। ବିଜେଡ଼ି ତ ସେଥିରେ ନାହିଁ ନା, ବିଜେଡ଼ି ଅନେକ ବିଚାରରେ ବିଜେପି ସହିତ ଏକମତ।